ପ୍ରେମରେ ମଜିଲେ ଅସାଧ ସାଧନ କରିପାରେ ଆଁ?
ଅବଳା।
ପ୍ରେମ ପାଖରେ ଭାଇ ବନ୍ଧୁ କୂଳ କୁଟୁମ୍ବର ସ୍ଥାନ ନାହିଁ।
ନା ନା।
ଆଁ? ଯୋଉ ଝିଅଟା କାଉ କୁଡରେ ସେ କୁମ୍ଭୀର ପାର ହେଇକିରି ପଳେଇବ।
ନିଶ୍ଚୟ ନିଶ୍ଚୟ।
ଇଏ ଦେବଯାନୀ ତ ଆଜ୍ଞା କଚ ପ୍ରେମରେ ପଡିଛି।
ହଁ ହଁ।
ମା ମାଉସୀ, ଏ ଗୋଟାଏ ପଟେ ବାପା, ଗୋଟାଏ ପଟେ ପ୍ରେମିକ।
ଆଚ୍ଛା।
କଚ କହିଲା ରହିଲା ପେଟ ଭିତରେ।
ହଁ ହଁ।
ଦେବଯାନୀ କହିଲା, ବାପା, ଗୋଟେ କାମ କରନ୍ତୁ।
ହଁ ହଁ। କଣ?
କଚ ବଞ୍ଚିବା ଦରକାର।
ଆଚ୍ଛା।
ଆପଣ ବଞ୍ଚିବା ଦରକାର।
ହଁ ହଁ।
ଏ ଦିଟାଙ୍କ ପାଇଁ କଣ ବାଟ ଅଛି କୁହନ୍ତୁ।
ଠିକ ଅଛି।
ଶୁକ୍ରାଚାର୍ଯ୍ୟ କହିଲେ, ମାଲୋ, ମୋ ପାଖରେ ଯୋଉ ମୃତ ସଞ୍ଜୀବନୀ ମନ୍ତ୍ର ଅଛି, ତାହା ହଉଛି ଅଦେୟ।
ଆଜ୍ଞା। ହଁ ହଁ। ଆଚ୍ଛା।
ମୁଁ କାହାରିକି ଦିଏନି।
ନା ନା।
ଆଜି ତୁ ହଉଛୁ ମୋର ଗୋଟିଏ ବୋଲି ଝିଅ।
ହଁ।
କଚ ବଞ୍ଚିବା ନିହାତି ଦରକାର।
ଆଚ୍ଛା।
କଚ ନ ବଞ୍ଚିଲେ ତୁ ମରିଯିବୁ।
ହଁ ହଁ।
ତୁ ମରିଗଲେ ମୋର ବଞ୍ଚିବାର ଆଉ କିଛି କାରଣ ନାହିଁ, ମୁଁ ମା ମରିବି।
ନା ନା। ଆଚ୍ଛା।
ତେଣୁ ଗୋଟେ କାମ କର, ଏ ମନ୍ତ୍ରଟା ମୁଁ ତତେ ଦେଇ ଦଉଛି।
ଠିକ ଅଛି।
ଏ ମନ୍ତ୍ରଟା ତୁ ନେ।
ହଁ ହଁ।
ଏ ମନ୍ତ୍ର ନେଲା ପରେ କରିବୁ କଣ?
କଣ?
ନା, ଏ ମନ୍ତ୍ର ନେଲା ପରେ କରିବୁ କଣ ନା, ମୋ ପେଟଟାକୁ ଚିରିବୁ।
ଆଚ୍ଛା।
ଏ ଭିତରେ ଯୋଉ ସୁରା ପାଣି ଅଛି, ମଦ ପାଣି, ସେଗୁଡାକ ସବୁ ବାହାରିବ।
ହଁ ହଁ। ଠିକ ଅଛି।
ସେ ମନ୍ତ୍ର ବଳରେ କଚ ବଞ୍ଚିବ।
ହଁ ହଁ।
ପୁଣି ମତେ ବଞ୍ଚେଇବୁ।
ଆଚ୍ଛା।
ହଁ, ତୋ କାମ ହେଇଯିବ।
ଠିକ ଅଛି ବାପା।
ଆଜ୍ଞା, ଝିଅଟା ଏଡ଼େ ଜିଦିଖୋର।
ହଁ ହଁ।
ବାପାଙ୍କଠୁ ମନ୍ତ୍ର ନେଲା।
ଆଚ୍ଛା।
ମନ୍ତ୍ର ନେଇ ନିଜେ ଗୋଟେ ଆଜ୍ଞା ଖଣ୍ଡା ଧରିଲା।
ହଁ ହଁ।
ଆଜ୍ଞା, ଏଡ଼େ ନିର୍ଦ୍ଦୟ ପ୍ରେମରେ ପଡ଼ିଛି।
ଆଚ୍ଛା ଆଚ୍ଛା।
ଯୋଉ ବାପା ତାକୁ ଏତେ ଭଲ ପାଆନ୍ତି, ଲାଳନ ପାଳନ କରନ୍ତି, ସେଇ ବାପାଙ୍କୁ ଚିରିବା ପାଇଁ ତା ହାତ ଧରିଲାନି।
ହଁ ହଁ। ନା ନା।
ବାପାଙ୍କୁ ଦି ଖଣ୍ଡ କରିକି ଆଜ୍ଞା ଗର୍ଭ ଚିରିଦେଲା।
ଆଚ୍ଛା ଆଚ୍ଛା।
ବଞ୍ଚିଲା ଆଜ୍ଞା କଚ।
ହଁ ହଁ।
ଆଜ୍ଞା, ମନ୍ତ୍ର ବଳରେ କଚ ବଞ୍ଚିଲା।
ଆଚ୍ଛା ଆଚ୍ଛା।
ମନ୍ତ୍ର ବଳରେ ଆଜ୍ଞା ଦେବଯାନୀ ଆଜ୍ଞା ବାପାକୁ ବଞ୍ଚେଇଲେ।
ହଁ ହଁ।
ଉଭୟ ବଞ୍ଚିଲେ। ହେଲେ ଆଜ୍ଞା ଦେବଯାନୀ ପାଖରେ ମନ୍ତ୍ରଟି ରହିଗଲା।
ହଁ ହଁ।
ଯେତେବେଳେ ଦେବଯାନୀ ପାଖରେ ମନ୍ତ୍ର ରହିଲା, ଉଭୟଙ୍କର ପ୍ରେମ ବଢିଲା।
ରହିଲା,
ଦିନକର ଘଟଣା।
ହଁ ହଁ।
କଚ କହିଲା, ଦେବଯାନୀ, ତମେ ମତେ ଭଲ ପାଉଛ?
ଆଜ୍ଞା। ହଁ।
ମାନେ ସତରେ ଭଲ ପାଉଛ?
ଭଲ ପାଉଛି।
ଯଦି ମତେ ଭଲ ପାଉଛ, ତାହେଲେ ଯୋଉ ମନ୍ତ୍ର ବଳରେ ତମ ବାପା ମତେ ବଞ୍ଚେଇଲେ ଆଉ ତମେ ବାପାଙ୍କୁ ବଞ୍ଚେଇଲ, ସେଇ ମନ୍ତ୍ରଟି ମୋ କାନରେ ତମେ କହିଦିଅ।
ଆଚ୍ଛା ଆଚ୍ଛା। ଦିଅ।
ପ୍ରେମରେ ତ ପଡ଼ିଛି ଆଜ୍ଞା ଝିଅ, ମନ୍ତ୍ରଟି ଆଜ୍ଞା କଚ କାନରେ କହିଦେଲା।
ଆଚ୍ଛା ଆଚ୍ଛା।
ଯେତେବେଳେ କଚ କାନରେ କହିଦେଲା, ମୋର ଗୁଣୀ ଜ୍ଞାନୀ ପଣ୍ଡିତେ, କଚ ତ ଆସିଥିଲେ ଷଠ ପ୍ରେମିକ।
ହଁ ହଁ। ଆଚ୍ଛା।
ସେ ତ ବାସ୍ତବରେ ପ୍ରେମ କରୁନଥିଲେ।
ନା ନା।
ତାଙ୍କର ତ ମନ୍ତ୍ର ନେବା ଥିଲା ଉଦ୍ଦେଶ୍ୟ।
ହଁ ହଁ।
ଝିଅଟା ସିନା ଏକତରଫିଆ ଭଲ ପାଉଥିଲା, ହେଲେ ଆଜ୍ଞା ଇଏ ଦେବତା ପୁଅ ତ ଭଲ ପାଉନଥିଲା।
ଆଚ୍ଛା।
ମନ୍ତ୍ରଟି ପାଇବା ମାତ୍ରେ କଚ ଆଜ୍ଞା ଆକାଶକୁ ଯେତେବେଳେ ଉଠିଲା, ଦେବଯାନୀ ଡାକିଲା, କଚ, ତମେ ମତେ ଛାଡ଼ି ଦେଇ ଯାଉଛ କୁଆଡେ?
ହଁ ହଁ। ହଁ ହଁ। ଆଚ୍ଛା ଆଚ୍ଛା।
କଚ କହିଲେ, ଦେବଯାନୀ, ମୁଁ କଣ ତମକୁ ଭଲ ପାଇଛି?
ଆଜ୍ଞା। ଆଉ?
ହେଁ, ମୁଁ ତମ ସାଙ୍ଗରେ କେବଳ ମନ୍ତ୍ର ନେବା ପାଇଁ ପ୍ରତାରଣା କରୁଥିଲି।
ଆଚ୍ଛା ଆଚ୍ଛା।
ମୋ କାମ ହେଇଗଲା, ମୁଁ ଯାଉଛି।
ହଁ ହଁ।
ଯେତେବେଳେ ଏତିକି କହି ଚାଲିଯାଏ, କଚ ଡାକିଲେ, କହେ, ଦେବଯାନୀ, ମୁଁ ଯାଉଛି।
ହଁ ହଁ।
ଦେବଯାନୀ ଡାକିଲା, କଚ ଭାଇ, ପ୍ରେମ ହଉଛି ଶାଶ୍ୱତ।
ହଁ ହଁ। ଆଚ୍ଛା।
ପ୍ରେମ ହଉଛି ପବିତ୍ର।
ହଁ ହଁ।
ପ୍ରେମରେ ଯିଏ ପ୍ରତାରଣା କରେ, ତାକୁ ଇହକାଳ ପରକାଳରେ ପରିତ୍ରାଣ ନାହିଁ।
ଆଚ୍ଛା ଆଚ୍ଛା। ନାହିଁ।
ମୁଁ ମନ ପ୍ରାଣ ଦେଇ ତମକୁ ଭଲ ପାଇଛି।
ହଁ ହଁ।
ମୁଁ ତମ ସହିତ ଠିକ ପ୍ରେମ କରିଛି।
ଆଚ୍ଛା।
ହେଲେ ତମେ ମୋ ସହିତ ପ୍ରତାରଣା ପ୍ରେମ କରିଛ। ଯଦି ମନ୍ତ୍ର ଲୋଭରେ ତମେ ପ୍ରତାରଣା କରିଛ, ତାହେଲେ ମୁଁ ତମକୁ ଆଜି ଅଭିଶାପ ଦଉଛି।
ଆଚ୍ଛା।
ଯୋଉ ମନ୍ତ୍ର ଛଳନା କରି ତମେ ମୋଠୁ ନେଇଛ, ସେ ମନ୍ତ୍ର ଦେବପୁରକୁ ଯିବ ନାହିଁ।
ନାହିଁ।
ଯେତେବେଳେ କଚ ଏତିକି ଶୁଣିଦେଲେ, ମୋର ମା ମାଉସୀ, କଚ କଣ ଛାଡ଼ିଦେଲା?
ହଁ ହଁ। ନା ନା।
କଚ କହିଲା, ଦେବଯାନୀ, ମୁଁ ଏତେ କଷ୍ଟ କଲି, ଦି ଦି ଥର ମରିଲି।
ହଁ ହଁ। ଆଚ୍ଛା।
ହଁ, ମୁଁ ଦେବତା ହେଇ ରାକ୍ଷସ ପିଲାଙ୍କର ପାଦ ସେବା କଲି।
ହଁ ହଁ।
ତେବେ ମୋର ମନ୍ତ୍ରଟା ତୁ ବିଫଳ କରିଦେଲୁ।
ଆଚ୍ଛା ଆଚ୍ଛା।
ମୁଁ ତତେ ଅଭିଶାପ ଦଉଛି।
ହଁ ହଁ।
ତୁ ବ୍ରାହ୍ମଣ କନ୍ୟା, ଆଚାର୍ଯ୍ୟ କନ୍ୟା, କିନ୍ତୁ ତୁ ବ୍ରାହ୍ମଣ ଘରେ ବିବାହ କରିପାରିବୁ ନାହିଁ।
ଆଚ୍ଛା। ହଁ ହଁ। ନାହିଁ।
ଯେତେବେଳେ ଆଜ୍ଞା ଉଭୟ ଉଭୟକୁ ଅଭିଶାପ ଦେଲେ, ତାର ମନ୍ତ୍ର ନଷ୍ଟ ହେଲା।
ହଁ ହଁ। ଆଚ୍ଛା।
ୟାର ଜାତି ନଷ୍ଟ ହବ।
ହଁ ହଁ।
ହଁ, କିନ୍ତୁ ଶୁକ୍ରାଚାର୍ଯ୍ୟ କଣ କହିଲେ?
କଣ କହିଲେ?
କହିଲେ, ମା ଦେବଯାନୀ।
ଆଜ୍ଞା ପିତା।
ଦେବଯାନୀ, ମନେ ରଖ, ଏ ସୁରା ପିଇବାରୁ ଆଜି ଏତେ ଅନର୍ଥ ହେଲା।
ହଁ ହଁ। ହଁ ବାପା।
ମୁଁ ଆଜି ଏତିକି ସମାଜକୁ ବାର୍ତ୍ତା ଦଉଛି।
ହଁ ହଁ।
ମୁଁ ହଉଛି ବ୍ରାହ୍ମଣ, ଆଚାର୍ଯ୍ୟ ବ୍ରାହ୍ମଣ।
ଆଚ୍ଛା। ହଁ ହଁ।
ମୁଁ ସୁରା ପିଇବାରୁ ଗୋଟେ ମଣିଷ ମାଂସକୁ ମୁଁ ଭିଲି।
ଆଚ୍ଛା ଆଚ୍ଛା।
ତେଣୁ ମୁଁ ଆଜି ବ୍ରାହ୍ମଣ କୂଳକୁ ମୁଁ ଅଭିଶାପ ଦଉଛି।
ହଁ ହଁ।
ବ୍ରାହ୍ମଣ ହୋଇଣ ଯେବେ ମଦପାନ କରିବ ରେ ଝିଅ,
ଆହା କରିବ ରେ ଝିଅ,
ଆଉ ଚଣ୍ଡାଳ ସାଙ୍ଗରେ ସମାନ ହୋଇବ ଜୀବ ବ୍ରହ୍ମ କାୟ। ଡାକିଲେ, ଦେବଯାନୀ, ମୁଁ ଆଜି ବ୍ରାହ୍ମଣ ସମାଜକୁ ଅଭିଶାପ ଦଉଛି।
ହଁ। ଆଚ୍ଛା ଆଚ୍ଛା।
ବ୍ରାହ୍ମଣ କୂଳରେ ଜନ୍ମ ହେଇକିରି ଯିଏ ସୁରା କି ମଦପାନ କରିବ, ତାର ବ୍ରହ୍ମତ୍ୱ ନଷ୍ଟ ହବ।
ହଁ ହଁ। ଆଚ୍ଛା।
ସେ ବ୍ରାହ୍ମଣ କୂଳରେ ଜନ୍ମ ହେଇଥିଲେ ବି ଚଣ୍ଡାଳ ସାଙ୍ଗରେ ସମାନ
ହେବ।
ପଣ୍ଡିତ ଇଏ।
ସିନା ଅଭିଶାପ ସାପର କଥା।
ହଁ ହଁ।
କଚ ନିରାଶରେ ଫେରିଲା।
ଆଚ୍ଛା।
ଦେବଯାନୀ ଅଭିଶାପ ପାଇଲା।
ହଁ ହଁ।
ଶୁକ୍ରାଚାର୍ଯ୍ୟ ଝିଅକୁ ଅତି ଆଦରରେ ବଢ଼ଉଛନ୍ତି।
ଆଚ୍ଛା ଆଚ୍ଛା।
ମୋର ମା ମାଉସୀ ଲକ୍ଷ୍ୟ ନେବେ, ଏଇ ଯୋଉ ରାଜା ବୃଷପ୍ରଭା ଆଜ୍ଞା, ବୃଷପ୍ରଭା ରାଜାଙ୍କର ଆଜ୍ଞା ଶର୍ମିଷ୍ଠା ନାମରେ ଗୋଟିଏ ଝିଅ ଥିଲା।
ହଁ ହଁ। ଆଚ୍ଛା ଆଚ୍ଛା।
ଆଜ୍ଞା, ଦିନକର ଘଟଣା ଆଜ୍ଞା, ରାଜାଙ୍କ ସହିତ ଶର୍ମିଷ୍ଠା ସୁନ୍ଦରୀ ଆଶ୍ରମେ ଆସିଲା।
ଆହା, ଆଶ୍ରମେ ଆସିଲା।
ଆଉ କାନନ ମଧ୍ୟରେ ବିହାର କରୁଛି ରାଜବାଳା।
ବାଳା ଭୋଲା ରାଜବାଳା ଭୋଲା ରାଜବାଳା ଭୋଲା ରାଜବାଳା ଭୋଲା।
ସଖୀମାନଙ୍କୁ ସଙ୍ଗତରେ ନେଇ ବହୁ ଆୟ ଅଳଙ୍କାର ପରିଧାନ କରି ଆସିଲା ଆଜ୍ଞା ଶର୍ମିଷ୍ଠା ସୁନ୍ଦରୀ।
ହଁ ହଁ। ଆଚ୍ଛା। ହଁ ହଁ।
ବୃଷପ୍ରଭା ରାଜା ଗୁରୁ ଶୁକ୍ରାଚାର୍ଯ୍ୟଙ୍କୁ ଦେଖା କଲେ।
ଆଚ୍ଛା ଆଚ୍ଛା। ହଁ ହଁ।
ଶର୍ମିଷ୍ଠା ଯାଇ ଦେଖା କଲା କାହାକୁ?
କାହାକୁ?
ଆଜ୍ଞା, ଆଜି ଶୁକ୍ରାଚାର୍ଯ୍ୟଙ୍କ ଝିଅ ଦେବଯାନୀ।
ଆଚ୍ଛା ଆଚ୍ଛା।
ଦେବଯାନୀକି ଯେତେବେଳେ ଶର୍ମିଷ୍ଠା ଦେଖିଲା, ଉଭୟ ଉଭୟକୁ ଆଲିଙ୍ଗନ କଲେ।
ହଁ ହଁ। ଆଚ୍ଛା ଆଚ୍ଛା।
ଆଜ୍ଞା, ଦୁଇ ଜଣ ସାଙ୍ଗ ସାଙ୍ଗ ଭାବରେ କଥୋପକଥନ ହେଲେ।
ହଁ ହଁ। ଆଚ୍ଛା ଆଚ୍ଛା।
ଆଶ୍ରମରେ କିଛି ଦିନ ରହିଲା ଆଜ୍ଞା ଶର୍ମିଷ୍ଠା।
ହଁ ହଁ।
ଯେତେବେଳେ କିଛି ଦିନ ରହିଲା, ଦିନକର ଘଟଣା, ଆଜ୍ଞା ସ୍ନାନ ପାଇଁ ବାହାରିଲେ।
ଆଚ୍ଛା ଆଚ୍ଛା। ହଁ ହଁ। ଆଚ୍ଛା ଆଚ୍ଛା।
ଏ ଶୁକ୍ରାଚାର୍ଯ୍ୟ ଝିଅ ଦେବଯାନୀ ଗଲେ, ରାଜକନ୍ୟା ଶର୍ମିଷ୍ଠା ଗଲେ।
ହଁ ହଁ। ଆଚ୍ଛା ଆଚ୍ଛା।
ଆଜ୍ଞା, ନଦୀ ଘାଟରେ ଥୋଇଦେଲେ ବସ୍ତ୍ର।
ହଁ ହଁ।
ନଦୀ ଘାଟରେ ବସ୍ତ୍ର ଥୋଇଦେଲେ।
ଆଚ୍ଛା ଆଚ୍ଛା।
ଯେତେବେଳେ କି ମୋର ଗୁଣୀଜ୍ଞାନୀ ପଣ୍ଡିତେ ଆଜ୍ଞା ସ୍ନାନକୁ ଗଲେ, ପ୍ରଥମରେ ମା ମାଉସୀ ଦେବଯାନୀ ସ୍ନାନ କଲା।
ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ।
ସ୍ନାନ କରି ଉପରକୁ ଉଠି ଆସିଲା।
ଆଚ୍ଛା ଆଚ୍ଛା।
କଲା କଣ?
କଣ କଲା?
ଆଜ୍ଞା, ଶର୍ମିଷ୍ଠାର ବସ୍ତ୍ରକୁ ଯେ କଲା ପରିଧାନ।
ହଁ।
ଦେଖି ଆଜ୍ଞା ଶର୍ମିଷ୍ଠା ଯେ ହେଲା ପ୍ରକମ୍ପନ।
ପନ।
ଦେବଯାନୀ କଲା କଣ?
କଣ?
ଶର୍ମିଷ୍ଠାର ବସ୍ତ୍ରକୁ ପିନ୍ଧିଦେଲା।
ଆଚ୍ଛା ଆଚ୍ଛା।
ଯେତେବେଳେ ଶର୍ମିଷ୍ଠାର ବସ୍ତ୍ରକୁ ପିନ୍ଧିଦେଲା, ରାଜ ଅଳଙ୍କାର ପିନ୍ଧିଦେଲା, ଆଜ୍ଞା ଆସି ପହଞ୍ଚିଲେ ଶର୍ମିଷ୍ଠା।
ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ।
ଦେଖିଲେ ସିଏ ଜଣେ ରାଜକନ୍ୟା।
ଆଚ୍ଛା ଆଚ୍ଛା।
ଆଜ୍ଞା, କ୍ଷତ୍ରିୟ କନ୍ୟା ଭିତରେ ଅହଙ୍କାର ଥାଏ, ଗର୍ବ ଥାଏ।
ହଁ ହଁ। ଆଚ୍ଛା ଆଚ୍ଛା।
ଶର୍ମିଷ୍ଠା ସହି ପାରିଲେନି।
ନା ନା।
କହିଲେ, ଆଲୋ ଦେବଯାନୀ, ଆଲୋ ଛାର ବ୍ରାହ୍ମଣ କନ୍ୟା ତୁ ହୋଇ କରି ଜାଣ,
ହଁ ହଁ। ଆହା, ହୋଇ କରି ଜାଣ।
ରାଜକନ୍ୟାର ପିନ୍ଧିଲୁ ବସ୍ତ୍ର ଆଭୂଷଣ।
ଆହା, ବସ୍ତ୍ର ଆଭୂଷଣ।
ଧିକ୍ ଦେବଯାନୀ।
ହଁ ହଁ।
ଆରେ ଯେତିକିରେ ଲୋକ ସେତିକିରେ ରହିବା ଭଲ।
ଆଚ୍ଛା ଆଚ୍ଛା।
ତୁ ହଉଛୁ ଗୋଟେ ବାବାଜୀର ଝିଅ, ତୋ ବାପା ହଉଛି ଗୋଟେ ବ୍ରାହ୍ମଣ, ମୁଁ ହଉଛି ଗୋଟେ ରାଜା ଝିଅ।
ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ।
ତୁ ମୋ ବସ୍ତ୍ରକୁ ପିନ୍ଧି ମାରା କରିଦେଲୁ, ମୋ ବସ୍ତ୍ରକୁ ପାଲଟା କରିଦେଲୁ।
ଆଚ୍ଛା। ହଁ ହଁ।
ହଁ, ତୁ ସିନା ମୋ ପାଲଟା ଲୁଗା ପିନ୍ଧିଲୁ, ହେଲେ ମୁଁ ତୋ ପାଲଟା ଲୁଗା ଆଉ ପିନ୍ଧିବିନି।
ଆଚ୍ଛା ଆଚ୍ଛା। ପିନ୍ଧିବିନି।
ଯଦି ତୋର ରାଜ ଅଳଙ୍କାର ପିନ୍ଧିବାକୁ ଇଚ୍ଛା ଅଛି, ରାଜବସ୍ତ୍ର ପିନ୍ଧିବାକୁ ଇଚ୍ଛା ଅଛି, ତାହେଲେ ମୋ ପରି ତପସ୍ୟା କର।
ହଁ ହଁ। ଆଚ୍ଛା। ହଁ ହଁ।
ଭବିଷ୍ୟତରେ ରାଜା ଘରେ ଜନ୍ମ ହେଲେ ଏମିତିକା ପିନ୍ଧିବୁ।
ଆଚ୍ଛା ଆଚ୍ଛା।
ଆଜ୍ଞା, ଦେବଯାନୀକି ବଡ଼ ଅପମାନ ଲାଗିଲା।
ହଁ ହଁ।
ବସ୍ତ୍ର ଖଣ୍ଡିଏ ପିନ୍ଧି ଦେଇଥିବାରୁ ଏତେ ବଡ଼ ତାକୁ ଅପମାନ, ବଡ଼ ଅପମାନ ଲାଗିଲା।
ଆଚ୍ଛା ଆଚ୍ଛା। ହଁ ହଁ।
ଦେବଯାନୀ ବା କରିବ କଣ?
ହଁ ହଁ।
ଦେବଯାନୀ ମନରେ ବିଚାର କଲା, କହିଲା ଭୁଲଟା ତ ମୋର।
ଆଚ୍ଛା ଆଚ୍ଛା। ହଁ।
ଆରେ ମୋ ଲୁଗା ପିନ୍ଧିଥିଲେ କାମ ସରିଥାନ୍ତା, ମୁଁ ତା ଲୁଗା ପିନ୍ଧିଲି।
ଆଚ୍ଛା ଆଚ୍ଛା। ହଁ ହଁ।
ହଁ, କଥାରେ ଅଛି ପର ଲୁଗା ପିନ୍ଧି ଗଲେ ଯାତରା ଇଏ ବଡ଼
ବଡ଼ ନା କରା, ବଡ଼ ନା କରା, ଏ ବଡ଼ ନା କରା, ଏ ବଡ଼ ନା କରା।
ସମାସେ ହେଲେ ବରଷା ଧାରା ଇଏ ବଡ଼
ବଡ଼ ନା କରା, ବଡ଼ ନା କରା, ଏ ବଡ଼ ନା କରା, ଏ ବଡ଼ ନା କରା।
ବୁଢ଼ୀ ସାଙ୍ଗେ ଗେଲ ହେଲେ
ହେଲେ ପୁତୁରା ଏ ବଡ଼ ନା କରା, ବଡ଼ ନା କରା, ଏ ବଡ଼ ନା କରା, ଏ ବଡ଼ ନା କରା।
ମିଠା ଆମ୍ବ ଯଦି ହେଲା ପୋକରା ଇଏ ବଡ଼
ପୋକରା ଏ ବଡ଼ ନା କରା, ବଡ଼ ନା କରା, ଏ ବଡ଼ ନା କରା, ଏ ବଡ଼ ନା କରା।
ପିଲା କାଳୁ ହେଲେ ପାଠ ପାସୋରା ଇଏ ବଡ଼
ବଡ଼ ନା କରା, ବଡ଼ ନା କରା, ଏ ବଡ଼ ନା କରା, ଏ ବଡ଼ ନା କରା।
ମା, ଏ ତ ବଡ଼ ନାକରା କଥା।
ହଁ ହଁ।
କଥାରେ ଅଛି ପର ଲୁଗା ପିନ୍ଧି ଗଲେ ଯାତରା।
ଆଚ୍ଛା।
ଆରେ ନିଜର ବନେ ଭଲ ହଉ କି ମନ୍ଦ ହଉ, ପିନ୍ଧିକି ଗଲେ ଯୋଉ ସମ୍ମାନ, ପର ଲୁଗା ଖଣ୍ଡେ ପିନ୍ଧିକି ଗଲେ କଣ ସେ ସମ୍ମାନ ମିଳିବ?
ହଁ ହଁ। ନା ନା।
ଆଁ?
ନା ନା।
ତେଣୁ କରିକି ଆଜ୍ଞା ଦେବଯାନୀ ମନେ ମନେ ଲଜ୍ଜିତା ହେଲା, କଣ ବା କରିପାରିବ?
ଆଚ୍ଛା ଆଚ୍ଛା। ହଁ ହଁ।
ତେଣୁ ସେ ତ ଭୁଲ କରିଛି, ନିଜର ଭୁଲକୁ ସ୍ୱୀକାର କଲେ ବି ଶର୍ମିଷ୍ଠା ତାକୁ ବହୁବିଧ ଗାଳି କଲା।
ଆଚ୍ଛା ଆଚ୍ଛା। ହଁ ହଁ। ଆଚ୍ଛା ଆଚ୍ଛା।
ସହି ପାରିଲାନି ଦେବଯାନୀ, ମନର ଦୁଃଖରେ ରହିଲା।
ହଁ ହଁ। ଆଚ୍ଛା ଆଚ୍ଛା।
ଏମିତି ଆଜ୍ଞା କେତେ ଦିନ ଚାଲିଗଲା।
ହଁ ହଁ।
ଆଜ୍ଞା ଶର୍ମିଷ୍ଠା ଯେତେବେଳେ ଘରକୁ ଫେରୁଛି, ଆଜ୍ଞା ଘରକୁ ଫେରୁଥିବା ସମୟରେ ଆଜ୍ଞା ଏ ତ ହଉଛି ରାଜା ଝିଅ, ଯାଉ ଯାଉ ଗୋଟିଏ ଜରାଜୀର୍ଣ୍ଣ କୂପରେ ପଡ଼ିଗଲା।
ଆଚ୍ଛା ଆଚ୍ଛା। ହଁ ହଁ। ହଁ। ଗଲା।
ରକ୍ଷା କର ରକ୍ଷା କର ବୋଲି ଯେତେବେଳେ ଡାକିଲା, ଦଇବେ ମୃଗୟାକୁ ଯଯାତି ଆସିଥିଲେ।
ହଁ ହଁ। ହେ।
ଜୀର୍ଣ୍ଣ କୂପରୁ ଯେ ଆଜ୍ଞା କନ୍ୟା ଉଦ୍ଧାରିଲେ।
ରିଲେ।
ଜୀର୍ଣ୍ଣ କୂପରେ ପଡ଼ି ଶର୍ମିଷ୍ଠା ଡାକୁଛି, କିଏ କେଉଁଠି ଅଛ ମତେ ରକ୍ଷା କର।
ରକ୍ଷା କର।
ସେଦିନ ରାଜା ଯଯାତି ମୃଗୟାକୁ ଆସିଥିଲେ।
ହଁ ହଁ।
ଦେଖିଲେ ଆଜ୍ଞା କିଏ କୋଉଠି ଗୋଟେ ଝିଅ ଡାକୁଛି।
ଆଚ୍ଛା ଆଚ୍ଛା।
ଆଜ୍ଞା ଜୀର୍ଣ୍ଣ କୂପରେ ଦେଖିଲେ ଗୋଟେ ସୁନ୍ଦରୀ ପଡ଼ିଛି।
ହଁ ହଁ।
ଆଜ୍ଞା ଜୀର୍ଣ୍ଣ କୂପରୁ ଶର୍ମିଷ୍ଠାକୁ ଯେତେବେଳେ ଯଯାତି ଉଦ୍ଧାର କଲେ, ଉଦ୍ଧାର କରି ନେଇଗଲେ ଆଜ୍ଞା ରାଜସଭାକୁ।
ଆଚ୍ଛା ଆଚ୍ଛା। ହଁ ହଁ।
ବୃଷପ୍ରଭା ଦେଖିଲେ ଆଜ୍ଞା ଯଯାତି ଶର୍ମିଷ୍ଠାକୁ ଉଦ୍ଧାର କରିଛି, ସିଏ ହେଲେ କ୍ଷତ୍ରିୟକୁ ଇଏ ହେଲେ କ୍ଷତ୍ରିୟ।
ଆଚ୍ଛା ଆଚ୍ଛା। ହଁ ହଁ। ଆଚ୍ଛା ଆଚ୍ଛା।
ହଁ, ରତି କନ୍ଦର୍ପ ଭଳିଆ ଶୋଭା ଦିଶିବେ।
ହଁ ହଁ।
ତେଣୁ ନିଷ୍ପତ୍ତି ନେଲେ ରାଜା ବୃଷପ୍ରଭା ଯଯାତି ସହିତ ତାଙ୍କ ଝିଅ ଶର୍ମିଷ୍ଠାର ଆଜ୍ଞା ବାହାଘର କରିବେ।
ଆଚ୍ଛା ଆଚ୍ଛା। ଠିକ ଅଛି।
ଯେତେବେଳେ ଆଜ୍ଞା ନିଷ୍ପତ୍ତି ନେଇଗଲେ ଝିଅର ବାହାଘର ହବ, ପଣ୍ଡିତେ ଆଜ୍ଞା ଗୁରୁ ହେଲେ ତ ଶୁକ୍ରାଚାର୍ଯ୍ୟ, ଶୁକ୍ରାଚାର୍ଯ୍ୟଙ୍କୁ ବରଣ ନ କଲେ ତ ହବନି।
ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ। ନା ନା।
ତେଣୁ ଆଜ୍ଞା ବୃଷପ୍ରଭା ଗୋଟେ ଚିଠି ଲେଖିଲେ।
ଆଚ୍ଛା ଆଚ୍ଛା।
କଣ ଲେଖିଲେ?
କଣ ଲେଖିଲେ?
କହିଲେ, ଗୁରୁଦେବ ଜାଣିବ, ମୁଁ ରାଜା ଯଯାତିଙ୍କ ସହିତ ମୋର ଏକମାତ୍ର କନ୍ୟା ଶର୍ମିଷ୍ଠାର ବିବାହ କରିବି।
ହଁ ହଁ। ହଁ ହଁ। ଆଚ୍ଛା ଆଚ୍ଛା।
ତେଣୁ ବିବାହ ଉତ୍ସବକୁ ଆପଣ ଆସି ଯୋଗଦାନ କରିବେ।
ଆଚ୍ଛା ଆଚ୍ଛା। ହଁ ହଁ।
ଆଜ୍ଞା ଦୂତ ଗଲା ଖରତରେ, ମିଳିଲାଟି ଆଶ୍ରମରେ, ଆଜ୍ଞାପତ୍ର ଗୋଟି ଦେଲା, ସେଠି ପାଠ ହୋଇଲାଟି ଭଲା, ଦୂତ ପତ୍ର ନେଇଗଲା, ପହଞ୍ଚିଲା ଆଜ୍ଞା ଶୁକ୍ରାଚାର୍ଯ୍ୟଙ୍କ ନିକଟରେ।
ଧନ ମାଳିରେ, ଧନ ମାଳିରେ, ଧନ ମାଳିରେ, ଧନ ମାଳିରେ। ହଁ ହଁ। ଆଚ୍ଛା ଆଚ୍ଛା।
ଶୁକ୍ରାଚାର୍ଯ୍ୟ କହିଲେ, ଦୂତ କୁଆଡ଼େ ଆସିଛ?
ଆଜ୍ଞା। ପତ୍ର ନେଇ ଆସିଛି ଗୁରୁଦେବ।
ପତ୍ର?
ହଁ ହଁ।
ଶିଷ୍ୟ, ପତ୍ର ପାଠ କର।
ଆଜ୍ଞା। ଦିଅ, କି ପତ୍ର ଆଣିଛ ଆଜ୍ଞା?
ଚିଠି ପତ୍ର ଆଜ୍ଞା।
ବାପା ତମ ଗଦର ଗଡ ଚଟତଳକ ଦଣ୍ଡବତ, ବାପା ଜଣବ କଟକ ସହର ବଟ ମହାରଗ, ଟଙ୍କା ପଠବ ପଠବ ତ ପଠବ, ନା ପଠବ ତ ତମ ବଡ ପଦନ୍ତ ସରକଟ ମରବ।
ତମେ ଚିଠି ପଢିଲ ନା କାହାକୁ ଗାଳି ଦେଲ ହେ?
ଆଜ୍ଞା, ସେମିତି ଲେଖା ହେଇଛି ଆଜ୍ଞା।
ହଁ, ଦୂତ, ତମେ ନିଜେ ଚିଠି ପଢ।
ଆଜ୍ଞା। ଠିକ ଅଛି ଗୁରୁଦେବ। ଗୁରୁଦେବ ମୋର ପ୍ରଣାମ ଗ୍ରହଣ କରିବେ। ମୁଁ ଆପଣଙ୍କର ଆଦର ଶିଷ୍ୟ ବୃଷପ୍ରଭା। ମୋର ଏକମାତ୍ର କନ୍ୟା ଶର୍ମିଷ୍ଠାର ଶୁଭ ପରିଣୟ ଅନୁଷ୍ଠିତ ହେବ।
ଇ ଭୋଜି।
ତେଣୁ
ରହରେ ହେଲା ଭୋଜି।
ଆପଣଙ୍କୁ ସବିନୟ ଅନୁରୋଧ, ଆପଣ ମୋର ରାଜବାଟୀରେ ପଦାର୍ପଣ କରନ୍ତୁ।
ତାହେଲେ ରାଜକନ୍ୟାର ବିବାହ ଠିକ ଅଛି, ରାଜାଙ୍କୁ କହିଦେବ ଯଥା ସମୟରେ ଯାଇ ମୁଁ ପହଞ୍ଚିବି।
ହଁ ଗୁରୁଦେବ। ଆଜ୍ଞା। ଯଥା ଆଜ୍ଞା ଗୁରୁଦେବ।